ଫଳ ପ୍ରାଧାନ୍ୟ। ସୂତଦେବ କହିଲେ, ଶୁଣ ହେ ଋଷିଗଣ, ସତ୍ୟବତୀ ନନ୍ଦନ ପୁରାଣ ପ୍ରବୀଣ ବାକ୍ୟ ବିଶାରଦ ତ ବ୍ୟାସଦେବ ସେଇ ଏହିପରି ପଚାରନ୍ତି ତାଙ୍କୁ ନରସାଇଁ। ପରୀକ୍ଷିତ ତନୟ ଜନ୍ମଜୟଙ୍କୁ ସନ୍ଦେହର ଗିରି କହିଲେ ଶାନ୍ତକୁ। ବ୍ୟାସଦେବ କହିଲେ, ଆହେ ଜନ୍ମଜୟ, ଏ ବିଷୟରେ ଅଧିକ କି କହିବି କହ। ଏ ସଂସାର କର୍ମ ଗତି ତ ଦୁର୍ବୋଧ, ବିବୁଧମାନଙ୍କର ନୁହେଁଟି ବୋଧ। ଅଧର୍ମ ନରମାନେ କାହୁଁ ବା ଜାଣିବେ, ପଦେ ଅଧେ ଜାଣିନି ଟାଣି ହୁଅନ୍ତି ଭାବେ। ତ୍ରିଗୁଣମୟୀ ବିଶ୍ୱ ଉତ୍ପନ୍ନଟି ଯେଣୁ, କର୍ମଦ୍ୱାରା ସମସ୍ତେ ଜନ୍ମଟି ତେଣୁ। କର୍ମରୂପ ଜୀବଙ୍କର ଜନ୍ମ ଜୀବଗଣ, ଏହାର ଆଦି ଅନ୍ତ ନାହିଁ ନରରାଣ। କର୍ମ ବୀଜ ଦ୍ୱାରାରେ ଜନ୍ମ ନାନା ଯୋନି, ଭ୍ରମି ଭ୍ରମି ବିନାଶ ହେଉଥାଏ ପୁଣି। କର୍ମ ବୀଜ କ୍ଷୟଟି ହେଲେ ଜନ୍ମଜୟ, ନ ହୁଅଇ ଅଟେ ସହିତ ବୀଜ ସନ୍ଦେହ। ଶୁଭ ପୁଣି ଅଶୁଭ ମିଶ୍ର ଏଇ ତିନି, କର୍ମଜୀବୀ ଜଡ଼ି ରହିଛନ୍ତି ପୁଣି। ଏହେତୁ ମତିବନ୍ତ ଜୀବମାନଙ୍କର ତ୍ରିବିଧ କର୍ମ ବୋଲି କରିଛନ୍ତି ସ୍ଥିର। ସଞ୍ଚିତ ଯେ ଭବିଷ୍ୟ ପ୍ରାରବ୍ଧ ଭେଦରେ, ସେ ତ୍ରିବିଧ କର୍ମଟି ବିଭିନ୍ନ ବିଧିରେ ଜୀବଙ୍କର ଦେହରେ ଆରେ ନରରାଣ ସର୍ବଦା ଏହି ତିନି କର୍ମ ବିଦ୍ୟମାନ। ହେ ନରବର, ଏହି ବ୍ରହ୍ମାଣ୍ଡ ସମସ୍ତ ବ୍ରହ୍ମାଦି ଦେବଗଣ କର୍ମ ବଶୀଭୂତ। ସୁଖ ଦୁଃଖ ଜରା ମରଣ ଆଦି ହରଷ ଶୋକାଦି କାମ କ୍ରୋଧ ଲୋଭେ ହେ ରାଜେଶ। ସକଳ ଗୁଣ ଗଣ ଅଦୃଷ୍ଟ ବଳରେ କର୍ମର ବଶବର୍ତ୍ତୀ ହୁଏ ହୁଏ ନରଙ୍କରେ। ସମସ୍ତଙ୍କର ଗୁଣ ଗଣ ସମସ୍ତ ଦେହେ ନିବାସ କରି ସଦାକାଳେ ରହିଥାଏ। ନରଙ୍କର ଦେବରେ ତିର୍ଯ୍ୟକ ଜାତିରେ ରାଗ ଦ୍ୱେଷ ଆଦିଟି ଥାଏ ମାନସରେ। ହେ ରାଜା, ଏ ସକଳ ବିକାର ପଦାର୍ଥ ରହିଥାଏ ଦେହୀଙ୍କର ଦେହର ସହିତ। ଯେଉଁଠାରେ ଶରୀର ଥାଏ ସେହିଠାରେ ବିକାର ସମସ୍ତ ଅଧିକାର କରେ। କର୍ମ ବିନା ଜୀବର ଉତ୍ପତ୍ତି ନୁହେଁ, ସନ୍ଦେହ ନ କର ହେ ନରବର ସାଇଁ। ପ୍ରଭାକର ପ୍ରଭାରେ ଗମନ ମାର୍ଗେ ଶୋଭାରେ ବହିଛନ୍ତି କର୍ମ ପ୍ରଭାବରେ। ଧ୍ୱଜ ରାଜା ଚନ୍ଦ୍ରମା ନିଜ କର୍ମ ଫଳେ, ଜନ୍ମଜୟ ରାଜା ହେ ଯକ୍ଷ୍ମା ରୋଗୀ ହେଲେ। ନିଜ କର୍ମ ବଳରେ ଶଙ୍କର କେବଳ କପାଳୀ ହୋଇଥିଲେ କପାଳର ଫାଳ। କର୍ମର ଆଦି କିଛି ନାହିଁ ନରବର, ଅଣୁମାତ୍ର ସନ୍ଦେହ ଏଥିରେ ନ କର। ଯେତେ ଦିନ ପର୍ଯ୍ୟନ୍ତ କର୍ମ ନୁହେଁ ଶେଷ, ତେତେ ଦିନ ପର୍ଯ୍ୟନ୍ତ କର୍ମ ନୁହେଁ ନାଶ। ଏହି କର୍ମ ଏକତ୍ର ଆହେ ନରରାଣ, ଏ ଜଗତ ଉତ୍ପତ୍ତି ମୂଳର କାରଣ। ଏ ସ୍ଥାବର ଜଙ୍ଗମାତ୍ମା ଜଗତଟି କର୍ମଫଳ ବଳେ ବୋଲାଏ ନିତ୍ୟଟି। ଏହାର ନିତ୍ୟାନିତ୍ୟ ବିଚାର ମଗନ ହୋଇଛନ୍ତି ସର୍ବଦା କାଳେ ମୁନିଗଣ। ତଥାପି ନିତ୍ୟ ନିତ୍ୟ କିଛି ନ ଜାଣନ୍ତି, ବିଚାରି ବିଚାରିଣ ସ୍ଥିର ନ କରନ୍ତି। ମାୟାଟି ବିଦ୍ୟମାନ ଥିବାରେ ସନ୍ତତ ଜଗତ ନିତ୍ୟ ବୋଲି ହୁଅନ୍ତି ପ୍ରତୀତ। କାରଣ ଥିବାଠାରେ କାର୍ଯ୍ୟ ଅଭାବ କି ପ୍ରକାର ହୋଇବ ଆହେ ଧରାଧବ। ମାୟା ଏକାବେଳକେ ନିତ୍ୟ ଆହେ ଭୂପ, ସର୍ବଦା ସମସ୍ତଙ୍କୁ କାରଣ ସ୍ୱରୂପ। ଏହେତୁ ବୁଦ୍ଧମାନେ ଏ କର୍ମ ବୀଜଙ୍କୁ ନିତ୍ୟ ବୋଲି ବିଚାର କରନ୍ତି ସ୍ଥିରକୁ। ଏ ନିଖିଳ ଜଗତ ଯେ କର୍ମ ସହାୟ ନିୟମରେ ନିତ୍ୟନ୍ତ ପ୍ରବର୍ତ୍ତୀ ହୁଏ। ଆପଣ ତ କହିପାରେ ହେ ନରବର, ମହାତେଜ ଶ୍ରୀବିଷ୍ଣୁ କମଳଙ୍କ ବର। ସ୍ୱଇଚ୍ଛାରେ ନାନାଦି ଧର୍ମମୟ ଭାବେ ଜନ୍ମ ଗ୍ରହଣ କରିଲେ କି ଭାବେ। ହେ ଉତ୍ତରା ପୌପୁତ୍ର, ଶୁଣ ହେ ଉତ୍ତର, ବୈକୁଣ୍ଠ ଭୋଗ ହରି କରି ପରିହାର। ଯୁଗ ଯୁଗେ କିମ୍ପାଇ ବିବିଧ ଯୋନିରେ ଜନ୍ମଗ୍ରହଣ କରନ୍ତୁ କରନ୍ତେ ବିଧିରେ। ସ୍ୱଇଚ୍ଛାରେ କେ କହ ମଳମୂତ୍ର ଗର୍ଭେ ନିବାସ କରଇଟି ଜାଣିନ କି ଭାବେ। ସୁମନସ ଚନ୍ଦନ ଜଳ କେଳି ଭୋଗ ସୁଖରେ ରହିଥିବା କରି ପରିତ୍ୟାଗ। ଗର୍ଭବାସ ନରକର କେ ଇଚ୍ଛା କରଇ? ଏମନ୍ତ କେହି ନର ପଣ୍ଡିତ ଅଛଇ? ସୁକୋମଳ ତୁଳା ନିର୍ମାଣ ଦିବ୍ୟ ସେୟ। ସୁଖ ଭୋଗ ତ୍ୟାଗକୁ କରିଦେଇ ଯେ ସେ ଯେ ଅଧୋମୁଖୀ ଗରଭେ ବାସ ଇଚ୍ଛା କର। ଏହିପରି ପଣ୍ଡିତ କେ ଅଛି ସଂସାରେ? ନାନାଦି ଭାବ ଭାବପୂର୍ଣ୍ଣ ନୃତ୍ୟ ଗୀତ ମଙ୍ଗଳମୟ ବାଦ୍ୟ ପରି କରି ପରିତ୍ୟକ୍ତ। ନରକରେ ନିବାସ ସକାଶେ ନରେଶ। କେଉଁ ନର କରଇ ମନ ଅଭିଳାଷା? କ୍ଷୀର ସିନ୍ଧୁ ସମ୍ଭବ ମଧୁରାଧଙ୍କର ଦୁଷ୍ପରିହରଣୀୟ ହାବ ଭାବଯାକ। ଶୀତଳ ଯେ ଶ୍ୱାସ ଦୁ ଅଧର ମଧୁର। ଆସ୍ୱାଦ ଦୂର କରି ବିଧୁ ବନ୍ଦନାର। ମଳମୂତ୍ର ଆଳୟ ରସପାନ କରେ ସୁରସ ରସିଆ ଯେ କେହି ସ୍ୱ ଇଚ୍ଛାରେ। ଗର୍ଭବାସର ଅପେକ୍ଷା ଆଉ ନର୍କ ଭୋଗ ତ୍ରିପୁରାରେ ନାହିଁ କିଛି ଆହେ ମହାଭାଗ। ଗର୍ଭବାସ ଭୟରେ ସର୍ବମୁନିଗଣ କରୁଛନ୍ତି ସର୍ବଦା ତପ ଆଚରଣ। ଯାହାର ଭୟ ଆହେ ରାଜା ମହାଭାଗ, ଛାଡ଼ି ଦେଇ ପଣ୍ଡିତ ସାମ୍ରାଜ୍ୟ ସମ୍ଭୋଗ। ବନେ ରହି ନିଗୂଢ଼ ତପ ଆଚରନ୍ତି। କେ ମୂଢ଼ କହ ତାର ଆଶ୍ରୟ ନିଅନ୍ତି? ଗର୍ଭରେ କୃମି ପୀଡ଼ା ହୁଏ ଅତୀତ। ଜଠର ଜ୍ୱଳନରେ ସର୍ବଦା ତାପିତ। ଜରାୟୁର ମଧ୍ୟରେ ବନ୍ଧା ହୋଇଥାଏ। ତହିଁରେ କିସ ସୁଖ ଅଛି ଆହେ ରାୟେ? ଗର୍ଭବାସ ଅପେକ୍ଷା କାରାଗୃହ ବାସ ଶୃଙ୍ଖଳାବନ୍ଧ ହେବା ଭଲ ହେ ନରେଶ। କ୍ଷଣକାଳ ମାତ୍ରଟି କୌଣସି କାଳେ ଗର୍ଭବାସ ନୁହଁଇ ଶୁଭପ୍ରଦ ତିଳେ। ପ୍ରଥମେ 10 ମାସ ଗର୍ଭରେ ରହିବା, ତହିଁ ସେ କଷ୍ଟ ଯାହା ତାହା କି କହିବା? ତାହାଠାରୁ ଅଧିକ ଯୋନି ଯନ୍ତ୍ରଣାଟି ଆହେ ରାଜା ନିର୍ଗତ ହେବ ସମୟରେ। ଶୈଶବରେ କହିବା ଶକ୍ତି କିଛି ନାହିଁ। ଅଜ୍ଞାନତା ବନ୍ଧନ କରି ରଖିଥାଏ। କ୍ଷୁଧା ତୃଷା ବାଧାଟି ଜାଣିତ ନପାରେ। ରହିଥାଏ କେବଳ ପରା ଅଧୀନରେ। ଅତିଶୟ କାତର ପାଏ ବହୁ କ୍ଳେଶେ। କ୍ଷୁଧାତୁର ରୋଦନ କରିଲେ ବିଶେଷ। ମୋ ପିଲା ବହୁ କଷ୍ଟେ ଭୋଗ କଲା ବୋଲି ଔଷଧ ମାନ ପାନ କରାଏ କହିଲେ। ଏହିପରି ନାନା ଦୁଃଖ ଶୈଶବ ସମୟରେ ଏ ଜୀବ ଭୋଗ କରେ ଜନ୍ମଜୟ ରାୟେ। ଏ ହେତୁ କେଉଁ ସୁଖ ଭୋଗିବାର ଜାଣ? କରିବେ ଜନ୍ମ ହେତୁ ଇଚ୍ଛା ଦେବଗଣ। ସୁସୁଖ ଅବସ୍ଥିତ ଛାଡ଼ିକେ ମାନବ ଦୁଃଖପ୍ରଦ ସଂଗ୍ରାମ ଅମର କରିବ। ବ୍ରହ୍ମାଦି ଦେବଗଣ କୃତ କର୍ମ ଫଳେ ସୁଖ ଦୁଃଖ ପ୍ରପାତ ହୁଅନ୍ତି ସଦାକାଳେ। ଆହେ ନୃପସତ୍ତମ, କି ଦେବ ମାନବ ତିର୍ଯ୍ୟକ ଜାତି ଆଦି ଦେଇ ମାତ୍ର ସର୍ବ ନିଜର ଶୁଭାଶୁଭ କର୍ମଫଳ ଭୋଗ ଅବଶ୍ୟ କରିବେଟି ଆହେ ମହାଭାଗ। ମାନବ ତ ତାପରେ ଦାନବ ଯଜ୍ଞ ଦେବସ ଇନ୍ଦ୍ରପଦ ପ୍ରାପ୍ତ ହୋଇପାରେ। ସଞ୍ଚିତ ପୁଣ୍ୟ କ୍ଷୟ ହୋଇଲେ ରାଜନ, ସନ୍ଦେହ ନାହିଁ ଇନ୍ଦ୍ର ହୋଇବେ ପତନ। ଶ୍ରୀରାମ ନରବର ଅବତାର କାଳେ ସୁରଗଣ ବାନର ରୂପ ଧରିଥିଲେ। ଶ୍ରୀକୃଷ୍ଣ ଅବତାର ସମୟରେ ଭାବ ଦେବଗଣ ହୋଇଲେ ଗୋପ ଯେ ଯାଦବ। ଭଗବାନ ଶ୍ରୀ ବିଷ୍ଣୁ ଧର୍ମ ରକ୍ଷଣେ ଯୁଗେ ଯୁଗେ ଏପରି ଅନେକ ରୂପରେ ବ୍ରହ୍ମାଙ୍କର ନିଯୋଗ ଅନୁସାରେ ପୂର୍ଣ୍ଣ ପରମବ୍ରହ୍ମ ହୁଅନ୍ତି ସଦା ଅବତୀର୍ଣ୍ଣ। ହେ ପାର୍ଥିବ, ରଥ ଚକ୍ର ନେମି ପରି ଏହିପରି ଅବତାର ହେଉଛନ୍ତି ହରି। ଏହିପରି ଅଂଶେ ଅଂଶେ ହୋଇ ଅବତୀର୍ଣ୍ଣ ଦୈତ୍ୟରି କରୁଛନ୍ତି ଦୈତ୍ୟ ନିଧନ। ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଶୁଭ ଜନ୍ମ କର୍ମ ଆପଣ ନିକଟରେ କହିବି ଉତ୍ତମ। ସେ ଯାଦୁ ଅଂଶ କ୍ଷୀରସାଗରେ କଲୋକେ କଲୋଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଜନ୍ମିଲେ। ଆହେ ପ୍ରଭୁ, କାଶ୍ୟପ ଋଷି ଅଂଶ ଜାତ ଯେହିଟି ବାସୁଦେବ ପ୍ରତାପ ମହତ। ସର୍ବଶାପ ପ୍ରଭାବେ ଜନ୍ମ ଲଭିଲେ ଭାବେ ଗୋରୁ ଜଗା ଜୀବିକା କରିଥିଲେ ଭାବେ। ଆଦିତ୍ୟ ଯେ ସୁରସା ତାଙ୍କ ଦୁଇ ପତ୍ନୀ।
ଶାପ ବଳେ ଭୂତଳେ ଦେବକୀ ରୋହିଣୀ। ମୁଁ ଶୁଣିଛି ବରୁଣ ଦେବ କୋପ ବଳେ ତାହାଙ୍କୁ ଶାପ ଦେଇଥିଲେ କେତେବେଳେ। ଜନ୍ମଜୟ କହିଲେ ଆହେ ମହାମତେ, ସଂଶୟ ତ ଲାଗିଲା କହ ଏଥର ମତେ। ମହର୍ଷି କାଶ୍ୟପ କି ଅପରାଧ କଲେ, ଭାର୍ଯ୍ୟାଙ୍କ ସହିତ ଶାପ ପ୍ରାପ୍ତ ହେଲେ। ବୈକୁଣ୍ଠ ପୁରବାସୀ ଅଖଣ୍ଡିତ ଆତ୍ମା, ଭଗବାନ ଶ୍ରୀ ରମାବର ପରମାତ୍ମା। କାହିଁ ପାଇଁ ଗୋକୁଳେ ହୋଇଲେ ଜନମ, କହି ଏ ସନ୍ଦେହ ଫେଡ଼ ଋଷି ଉତ୍ତମ। ଶ୍ରୀ ଭଗବାନ ଦେବଦେବ ଯେ ଅବ୍ୟୟ ଅବ୍ୟୟ, ସର୍ବଯୁଗ ଆଦି ଯେ ସର୍ବଧାରା ଦେୟ। ଶ୍ରୀ ନାରାୟଣ ପ୍ରଭୁ କାହାର ଆଦେଶେ, ବୈକୁଣ୍ଠ ଧାମ ପରିତ୍ୟାଗ କରିଣ ଶେଷେ। ସାମାନ୍ୟ ନରପତି ଜନ୍ମିଲେ କିମ୍ପାଇଁ, ଅତିଶୟ ସଞ୍ଚୟ ଏଥର ମୋର ଅଛଇ। ମାନବ ଦେହ ବହି ନର ସମାନ, ମନୁଷ୍ୟ ଭାବରେ କାର୍ଯ୍ୟ କଲେ ସର୍ବପୁଣ। କାମ କ୍ରୋଧ ଆମିଷ ଶୋକ ବୈରୀ ପ୍ରତି, ସୁଖ ଦୁଃଖ ଭୟ ଯେ ଦୀନତା ଅତିଥି। ସକଳ ସରଳତା ସୁକୁଳ ଦୁଷ୍କୃତ ବଚନ, ଦନନ ଯେ ପୋଷଣ ମାରଣ ଚଳନ। ତାପ ପୁଣି ବିତର୍କ ଆତ୍ମା ଶ୍ଳାଘ ଲୋଭ, ଦମ୍ଭ ମୋହ କପଟ ଶୌଚନାଦି ସର୍ବ। ଅନ୍ୟାନ୍ୟ ଯେ ଯେ ଭାବେ ନରେ ହୁଏ ଜାତ, ଭଗବାନ ଭୋଗିଲେ ସେ ଦୁଃଖ ସମସ୍ତ। ନିତ୍ୟ ସୁଖ ଛାଡ଼ିନ ମାନବ ଜନମେ, ଦୁଷ୍ଟ ନର ଧରମ କରି କି କାରଣେ। ଧରାଧାମେ ମନୁଷ୍ୟ ଜନ୍ମ ହେବାରେ ମହାସୁଖୀ କି ଅଛି ଆହେ ମୁନୀଶ୍ୱର। ଯାହାହେତୁ ସାକ୍ଷାତେ ବ୍ରହ୍ମାଣ୍ଡ ନିବାସ, ସ୍ୱୀକାର କଲେ ନିଜେ ହରି ଗର୍ଭବାସେ। କି କହିବା ହେ ଦ୍ୱିଜରାଜଙ୍କ ଶିକ, ମନୁଷ୍ୟ ଜନ୍ମ ଗର୍ଭବାସେ ଯାହା ଦୁଃଖ। ଯୋନୀନ୍ଦ୍ର ଜନନ ଦୁଃଖ ବାଲ୍ୟ ଦୁଃଖ, ଯୌବନେ କାମଶର ପହାରେ ସେ ଦୁଃଖ। ଗାର୍ହସ୍ଥ୍ୟ ମହାଘୋର ଦୁଃଖ ହିଁ କହିବା, ଭୋଗଇ କେତେ ଦୁଃଖ ତାହା କି ଗଣିବା। ଏହିପରି କଷ୍ଟପ୍ରଦ ମାନବ ଜନ୍ମରେ ଅବତୀର୍ଣ୍ଣ ଶ୍ରୀହରି ହେଲେ କି ହେତୁରେ। ପୁନର୍ପୁନର୍ମାନବ ଯୋନି ଆବିର୍ଭାବ କାହିଁ ପାଇଁ ହୁଅନ୍ତି ପାଇ କେଉଁ ଭାବ। ସେ ବ୍ରହ୍ମଯୋନି ହରି ରାମ ଅବତାରେ ପାଇଲେ କେତେ କଷ୍ଟ ଘୋର ଅରଣ୍ୟରେ। ପ୍ରିୟତମା ଭାରିୟା ଜନକ କୁମାରୀ କେତେ କଷ୍ଟ ସହିଲେ ତାଙ୍କୁ ତ୍ୟାଗ କରି। ଯେପରି କଷ୍ଟ ସହି କୃଷ୍ଣ ଅବତାର ଜନ୍ମିଲେ କିପରି ଜାଣି କାରାଗାର। ଗୋକୁଳକୁ ଯିବାର ଗୋରୁ ରଖିଥିବା କଂସବଧ ପୁଣି ଯେ ଦ୍ୱାରିକା ଯିବାରେ। ଏହିପରି ନାନା କଷ୍ଟ କିମ୍ପାଇ କଲେ ଭୋଗ, ଅକ୍ଳିଷ୍ଟ କର୍ମ ପରା ସେ ତ ମହାଭାଗ। କହ କେ ଜ୍ଞାନବନ୍ତ ମୁକ୍ତ ହେବା ପରେ ଦୁଃଖ ଭୋଗ କରଇ ଆପଣ ଇଚ୍ଛାରେ। ଆପଣ ତ ସର୍ବଜ୍ଞ ଛେଦ ଏ ସଂଶୟ, ମୋର ଚିତ୍ତ ଶାନ୍ତ ନୁହେଁ କରାନ୍ତୁ ଥୟ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର କର୍ମଫଳ ପ୍ରଧାନ ବିଷୟ କଥନ ଦ୍ୱିତୀୟ ଅଧ୍ୟାୟଟି ହେଲା ସମାପନ। ଜୟ ହେ ରାମକୃଷ୍ଣ ରାଘବ ଯାଦବ, ଆପଣଙ୍କର ଶ୍ରୀପଦେ ହେଉ ମୋର ସ୍ୱଭାବ। ଶ୍ରୀରାମଚନ୍ଦ୍ର କୃଷ୍ଣଚନ୍ଦ୍ର ସ୍ମରି ଯିବ, ବାଲାଜୀ ରାଣ କି ବାହାରିଣ ଯିବ। କର୍ମ ଫଳ ପ୍ରାଧାନ୍ୟ।